ଜୟ ଜଗନ୍ନାଥ ପ୍ରଭୁ। ଆଉ ଏକ ନୂଆ କନସେପ୍ଟ କ୍ଲାସ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣ OTET paper 1, paper 2, OSSTET କିମ୍ବା ଆପଣ CTET ପାଇଁ ପ୍ରିପାରେସନ୍ କରୁଥାନ୍ତି, ତ ନିଶ୍ଚିନ୍ତ ଆପଣଙ୍କୁ କ୍ଲାସ୍ଟି ହେଲ୍ପଫୁଲ୍ ହୋଇପାରିବ। ଏବଂ ମୁଁ ଆପଣଙ୍କୁ ସଜେଷ୍ଟ କରିବି କି କ୍ଲାସ୍ଟି ଅଧାରୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ବୁଝା ପଡ଼ିବ। ଯଦି ବି କିଛି ଡାଉଟ୍ ରହେ, ତ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। ଏବଂ ଆପଣମାନେ ଜାଣି ରଖିଥିବେ କି 24ର OTET ଏପର୍ଯ୍ୟନ୍ତ ଆସିନାହିଁ। ବହୁତ ଶୀଘ୍ର ନିଶ୍ଚିନ୍ତ ଆପଣ ନୋଟିଫିକେସନ୍ ଦେଖିବାକୁ ପାଇବେ। ଏବଂ OTET ରିଗାର୍ଡ଼ିଂର ଏଇ ଯେଉଁ କ୍ଲାସ୍ ରହୁଛି ଆପଣଙ୍କର ଇଂଲିଶ ମେଥଡ଼ କ୍ଲାସ୍, ନିଶ୍ଚିନ୍ତ ଆପଣଙ୍କୁ 100% ହେଲ୍ପଫୁଲ୍ ହେବ ହିଁ ହେବ। ତ ୱିଦାଉଟ୍ ଡିଲେ ଚାଲନ୍ତୁ ଆଜିର କ୍ଲାସ୍କୁ ଆମେ ଆରମ୍ଭ କରିବା। ତ ଇଂଲିଶ ମେଥଡ଼ର ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ, ତ କିଛି ଛାଡ଼ି ଦେଇଥିଲେ କି ଆମେ ଇଂଲିଶ ମେଥଡ଼ର ସ୍କିମିଂ ଆଉ କେଉଁଠି ଥିଲା କି ଆପଣଙ୍କର ସ୍କାନିଂ। ତ ସ୍କିମିଂ କ'ଣ, ସ୍କାନିଂ କ'ଣ, ଦେନ୍ ଆମେ ଦେଖିବା, ବିଟ୍ ବାଇ ବିଟ୍ ଡିସ୍କସନ୍ କରିବା ଇଂଲିଶ ମେଥଡ଼କୁ ନେଇକି। ତ ଚାଲନ୍ତୁ ଡିସ୍କସନ୍ କରିବା। ତ ସ୍କିମିଂ ହେଉଛି ଆପଣଙ୍କର ରିଡ଼ିଂ ଫର୍ ଜିଷ୍ଟ। ଆପଣ ଜାଣିଥିବେ, reading for gist, general understanding, overall view and main idea. ଆମେ ସ୍କିମିଂ ତାକୁ ହିଁ କହିଥାନ୍ତି। ମନେକର ଆପଣ ଗୋଟେ ନ୍ୟୁଜ୍ ପେପର୍ ପଢ଼ିଲେ, news paper bit by bit ଆପଣ ପଢ଼ିନଥାନ୍ତି। ଆପଣ କ'ଣ କରିଥାନ୍ତି ନା ତା'ର ହେଡ଼ଲାଇନ୍କୁ ଆପଣ ଦେଖିକି ବୁଝି ଯାଇଥାନ୍ତି। ବା ସପୋଜ୍ ଆପଣଙ୍କୁ କିଛି ଗୋଟେ ଷ୍ଟୋରି ମନେକର ପଢ଼ିଲେ, କିଛି ଷ୍ଟୋରି ରିଡ଼୍ କଲେ ଏବଂ ଷ୍ଟୋରିର ଲାଷ୍ଟରେ ଆପଣ କ'ଣ ଗେନ୍ କରିବେ କି ନା ତା'ର ଜେନେରାଲ୍ ଅଣ୍ଡରଷ୍ଟାଣ୍ଡିଂ, ତା'ର ଓଭରାଲ୍ ସେ ଷ୍ଟୋରିର, ଯାହାକି ଆପଣ ଓଡ଼ିଆରେ କହିପାରିବା କି ତା'ର ସାରାଂଶ କ'ଣ ଥିଲା। ତ ଆପଣ ନିଶ୍ଚିନ୍ତ ଆଶା କରୁଛି ବୁଝିଯାଇଥିବେ। ତ ଆମେ ସ୍କିମିଂ ତାକୁ କହିବା। ଇଏ ହେଉଛି ରିଡ଼ିଂର ଗୋଟେ ପାର୍ଟ। ଆମେ ଜିଷ୍ଟ ପାଇଁ କରିଥାନ୍ତି, ତା'ର ଓଭରାଲ୍ ଭ୍ୟୁ ପାଇଁ କରିଥାନ୍ତି ଏବଂ ଜେନେରାଲ୍ ଅଣ୍ଡରଷ୍ଟାଣ୍ଡିଂ ପାଇଁ ଆମେ ୟାକୁ ରିଡ଼୍ କରିଥାନ୍ତି। ତ ତାକୁ ଆମେ ସ୍କିମିଂ ବୋଲି କହିଥାନ୍ତି। ଦେନ୍ ଦେଖିବା, for example, magazine or news paper. ଆମେ ଯେତେବେଳେ କୌଣସି ସମ୍ବାଦପତ୍ର ବା ଆମେ ମାଗାଜିନ୍କୁ ରିଡ଼୍ କରିଥାନ୍ତି, ତା'ର ଗୋଟେ ଓଭରାଲ୍ ଭ୍ୟୁ କ'ଣ, ମୋଟାମୋଟି ଭାବରେ ଆମେ କ'ଣ ବୁଝିଲେ, ସେଇ କଥାଟା ହିଁ ଆପଣଙ୍କର ହେଉଛି ଜେନେରାଲ୍ ଅଣ୍ଡରଷ୍ଟାଣ୍ଡିଂ ବା ଓଭରାଲ୍ ଭ୍ୟୁ। ଏବଂ ଆପଣ ଜାଣିଥିବେ କି ହାଇ ସ୍ପିଡ଼ ରିଡ଼ିଂ ହୋଇଥାଏ। ସ୍କିମିଂରେ କ'ଣ ହେଇଥାଏ ନା ହାଇ ସ୍ପିଡ଼ ରିଡ଼ିଂ ହେଇଥାଏ, ଖୁବ୍ ଶୀଘ୍ର ଆପଣ ପଠନ ପ୍ରକ୍ରିୟା କରିଥାନ୍ତି। ଦେନ୍ ଦେଖିବା ଆମେ ସ୍କାନିଂ କ'ଣ। ତ ସ୍କାନିଂ ହେଉଛି locating specific piece of information or find out particular information. ତ ଆପଣଙ୍କର ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଥାଏ କି ସ୍କାନିଂ କ'ଣ? ତ locating specific piece of information. ଆପଣ ଯାହା କିଛି ବି ରିଡ଼୍ କରିଥାନ୍ତି, ତ ସେଇ ରିଡ଼୍ରେ ଆପଣଙ୍କୁ ଡାଇରେକ୍ଟ ହିଁ କିଛି କ୍ୱେଶ୍ଚିନ୍ ଆସିଥାଏ କି ମନେକର ସପୋଜ୍ ଆପଣ କିଛି ଗୋଟେ ଏକ୍ଜାମ୍ ବୋର୍ଡ଼ର ନୋଟିସ୍ ଆପଣ ଦେଖୁଛନ୍ତି, ତ ମନେକର ଆପଣଙ୍କ ରୋଲ୍ ନମ୍ବରକୁ ଚେକ୍ କରିବାକୁ ଆପଣ ଟ୍ରାଏ କରୁଛନ୍ତି, ତ ଆପଣ ଡାଇରେକ୍ଟ କ'ଣ କରିଥାନ୍ତି ନା ଆପଣଙ୍କ ଯାହା ରୋଲ୍ ନମ୍ବର ଥିବ, ଆପଣ ଡାଇରେକ୍ଟ ହିଁ ଆଖି ପକାଇଥାନ୍ତି କେଉଁଠି ନା ଆପଣଙ୍କର ରୋଲ୍ ନମ୍ବର ଉପରେ, ଯେ ଆପଣ କେତେ ସିକ୍ୟୋର କରିଛନ୍ତି ମାର୍କ ବା ଆପଣଙ୍କର ଷ୍ଟାଟସ୍ କ'ଣ ଅଛି। ତ ସେ ହେଉଛି ଆପଣଙ୍କର ସ୍କାନିଂ, ମାନେ ଆପଣ locating specific piece of information, ମାନେ ପର୍ଟିକୁଲାର ଗୋଟେ ଜିନିଷକୁ ହିଁ ଆପଣ ଆଇଡେଣ୍ଟିଫାଇ କରିଥାନ୍ତି। ତ ତାକୁ ହେଉଛି ଆପଣଙ୍କର scanning or find out particular information. ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବେ କିଛି ଆଇଡେଣ୍ଟିଫାଇ କରିବାର ଅଛି, ତ ଆପଣ ସ୍କାନିଂ ହିଁ କରିଥାନ୍ତି ବା ଆପଣ ପର୍ଟିକୁଲାର ଇନଫର୍ମେସନ୍କୁ ଲୋକେଟ୍ କରିଥାନ୍ତି। ଦେନ୍ ଦେଖିବା, reading is very fast than skimming. ଆମେ ଜାଣିଲେ କି ସ୍କିମିଂରେ କ'ଣ ହେଇଥାଏ ନା ରିଡ଼ିଂ ସ୍ପିଡ଼ ହେଇଥାଏ, ହାଇ ସ୍ପିଡ଼ ରିଡ଼ିଂ ହେଇଥାଏ, ବଟ୍ ଏଠି ଭେରି ହାଇ ସ୍ପିଡ଼ ହେଇଥାଏ, ଫାଷ୍ଟ ଦାନ୍ ସ୍କିମିଂ। ସ୍କିମିଂ ଠାରୁ ଆହୁରି ଆମେ ଦ୍ରୁତ ଗତିରେ ରିଡ଼୍ କରିଥାନ୍ତି। ଦେନ୍ ଦେଖିବା ଏକ୍ଜାମ୍ପଲ୍ ଆମେ ନେଇପାରିବା telephone directory, exam result, train schedule, ଏସବୁ ଜିନିଷ ଆପଣଙ୍କର ହେଉଛି ସ୍କାନିଂରେ ଯିବ। ତ ଡାଇରେକ୍ଟ କ୍ୱେଶ୍ଚିନ୍ ଆପଣ ଏକ୍ଜାମ୍ରେ ମଧ୍ୟ ଦେଖିବାକୁ ପାଇବେ। ଏସବୁ ହେଉଛି ଆପଣଙ୍କର OTETର ଫେଭରାଇଟ୍ କ୍ୱେଶ୍ଚିନ୍ BSE ଓଡ଼ିଶାର। ତ ଆପଣ ଚାହିଁଲେ ମଧ୍ୟ ୟାକୁ ରିକଲ୍ କରିବା ପାଇଁ ସ୍କ୍ରିନସଟ୍ ମଧ୍ୟ ନେଇପାରିବେ। ଦେନ୍ ଦେଖିବା ଆମେ ଲେକ୍ସିକାଲ୍ ୱାର୍ଡ଼ କ'ଣ। ତ ଲେକ୍ସିକାଲ୍ ୱାର୍ଡ଼ ହେଲା ଆପଣଙ୍କର ବା ଆପଣ କଣ୍ଟେଣ୍ଟ ୱାର୍ଡ଼ ତାକୁ ମଧ୍ୟ କହିପାରିବେ, those word which has meaning. ଆମେ ଇଂଲିଶ ଲାଙ୍ଗୁଏଜରେ ଯେଉଁ ୱାର୍ଡ଼ ଗୁଡ଼ାକର ପର୍ଟିକୁଲାର କିଛି ମିନିଂ ଅଛି, ତାକୁ ହିଁ ଆମେ କହିଥାନ୍ତି lexical word or content word. Just example ଆପଣଙ୍କର ଫ୍ରଗ୍, ଅମ୍ବ୍ରେଲା, ହେଡ଼୍, କାରଣ ଏଇ ୱାର୍ଡ଼ ଗୁଡ଼ିକର ପର୍ଟିକୁଲାର ଗୋଟେ ଗୋଟେ ମିନିଂ ଅଛି। ତ ଆମେ ତାଙ୍କୁ ହିଁ କହିପାରିବା ଲେକ୍ସିକାଲ୍ ୱାର୍ଡ଼ ବା କଣ୍ଟେଣ୍ଟ ୱାର୍ଡ଼ ବୋଲି କହିଥାନ୍ତି। ଇଏ ମଧ୍ୟ ଆପଣଙ୍କର କ୍ୱେଶ୍ଚିନ୍ ଆସିଥାଏ। ଦେନ୍ ଦେଖିବା ଫଙ୍କସନାଲ୍ ୱାର୍ଡ଼। ତ ଫଙ୍କସନାଲ୍ ୱାର୍ଡ଼ କ'ଣ? Those word which has help in grammar rule.
ଆପଣଙ୍କର ଗ୍ରାମାର ଷ୍ଟ୍ରକ୍ଚରରେ ବା ଆପଣଙ୍କର ଗ୍ରାମାର ରୁଲ୍ରେ ଯେଉଁ ୱାର୍ଡ଼ ଗୁଡ଼ିକ ବା ଯେଉଁ ଶବ୍ଦ ଗୁଡ଼ିକ ବ୍ୟବହାର କରାଯାଇଥାଏ, ତାକୁ ଆମେ କହିଥାନ୍ତି ନା କ'ଣ? Functional word. Just example, ଆପଣଙ୍କର may, is, am, are, has, ଏହାର ପର୍ଟିକୁଲାର ମିନିଂ ନଥାଏ, ବଟ୍ ଇଏ କ'ଣ ହୁଏ ନା ଗ୍ରାମାର ରୁଲ୍ରେ ଆମେ ତାକୁ ୟୁଜ୍ କରିଥାଉ। ଦେଖିବେ, ଦେନ୍ ଦେଖିବା ଆମେ ସାଇଟ୍ ୱାର୍ଡ଼। ତ ସାଇଟ୍ ୱାର୍ଡ଼, କମନ୍ ୱାର୍ଡ଼ ଗୁଡ଼ିକୁ ଆମେ ସାଇଟ୍ ୱାର୍ଡ଼ କହିଥାନ୍ତି। ଆଜ୍, ଆମ୍, ଆନ୍ ଏସବୁ ହେଉଛି ଆପଣଙ୍କର ଗୋଟିଏ ଗୋଟିଏ ସାଇଟ୍ ୱାର୍ଡ଼। ଆଶା କରୁଛି ନିଶ୍ଚିନ୍ତ ଆପଣ କ୍ଲିଅର୍ ହେଇଯାଉଥିବେ ଏବଂ ଯଦି ବି କିଛି ଡାଉଟ୍ ରହିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। ଦେନ୍ ଦେଖିବା କ୍ଲାସିଫିକେସନ୍ ଅଫ୍ ପିଓର ଭାୱେଲ୍ସ। ତ ଏଇ ସେକ୍ସନ୍ ମଧ୍ୟ ଆପଣଙ୍କର କୋଶ୍ଚିନ୍ ଆସିଥାଏ। ତ କ୍ଲାସିଫିକେସନ୍ ଅଫ୍ ପିଓର ଭାୱେଲ୍, ତ ତା ପୂର୍ବରୁ ଆମେ ଜାଣି ରଖିବା ଦରକାର କି ଭାୱେଲ୍ କ'ଣ, ତା କନସୋନାଣ୍ଟ କ'ଣ, ଏସବୁ ବିଷୟରେ ଆମେ ଟିକେ ଜାଣିବା ଆବଶ୍ୟକତା ଅଛି। ତ ଦେଖନ୍ତୁ, ତା ପୂର୍ବରୁ ଆପଣ ଜାଣି ରଖନ୍ତୁ କି ସାଉଣ୍ଡ, ଇଂଲିଶ ଲାଙ୍ଗୁଏଜରେ ଆପଣ ସାଉଣ୍ଡ ହେଉଛି ଟୋଟାଲ୍ ସ୍ପିଚ୍ ସାଉଣ୍ଡ ଆପଣଙ୍କର 44। ଡାଇରେକ୍ଟ କୋଶ୍ଚିନ୍ ଆସିଥାଏ। ଆପଣ ନୋଟ୍ ମଧ୍ୟ କରିପାରିବେ ବା ସ୍କ୍ରିନସଟ୍ ମଧ୍ୟ ନେଇପାରିବେ। ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଯଦି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପାଟର୍ନକୁ ଦେଖିବେ, ନିଶ୍ଚିନ୍ତ ଆପଣଙ୍କୁ ହେଲ୍ପଫୁଲ୍ ହେଇପାରିବ। ତ ଟୋଟାଲ୍ ସ୍ପିଚ୍ ସାଉଣ୍ଡ ଆପଣଙ୍କର ହେଲା 44। ସେ ମଧ୍ୟରୁ ଆପଣଙ୍କର କନସୋନାଣ୍ଟ ସାଉଣ୍ଡ ବା ବ୍ୟଞ୍ଜନ ଧ୍ୱନି ଆପଣ କହିପାରିବେ କି 24 ଏବଂ ଭାୱେଲ୍ ସାଉଣ୍ଡ ଆପଣଙ୍କର 24। ଦେନ୍ ଆପଣଙ୍କର ପିଓର ଭାୱେଲ୍ ବା ତାକୁ ଆମେ କହିଥାନ୍ତି କି ମନୋଫଥଙ୍ଗ 12 ଅଛି। ଦେନ୍ ଆମେ ଭାୱେଲ୍ ଗ୍ଲାଇଡ୍ସ ବା ଡିପଥଙ୍ଗ, ତାକୁ ଆମେ 8, 8 ପ୍ରକାର ଆମେ ଭାଗ କରିଛନ୍ତି। ଆଶା କରୁଛି ଆପଣ ନିଶ୍ଚିନ୍ତ କ୍ଲିୟର ହେଇଯାଇଥିବେ ଏବଂ ଯଦି ଆପଣ ରିକଲ୍ କରିବାକୁ ଚାହୁଁଛନ୍ତି, ତ ନିଶ୍ଚିନ୍ତ ଆପଣ ସ୍କ୍ରିନସଟ୍ ମଧ୍ୟ ନେଇପାରିବେ। ତ ସ୍ପିଚ୍ ସାଉଣ୍ଡ ହେଲା ଆପଣଙ୍କର 44, କନସୋନାଣ୍ଟ ହେଲା 24, ଆପଣଙ୍କର ଭାୱେଲ୍ ହେଲା 20। ଦେନ୍ ଆପଣଙ୍କର ପିଓର ଭାୱେଲ୍ ବା ମନୋଫଥଙ୍ଗ କହିପାରିବେ, ଭାୱେଲ୍ ଗ୍ଲାଇଡ୍ସ ବା ଡିପଥଙ୍ଗ ଆପଣଙ୍କର କହିପାରିବେ 8। ଆଶା କରୁଛି ଆପଣ ନିଶ୍ଚିନ୍ତ କ୍ଲିୟର ଥିବେ। ଦେନ୍ ଦେଖିବା ଆମେ ନା କ୍ଲାସିଫିକେସନ୍ ଅଫ୍ ପିଓର ଭାୱେଲ୍। ଆମେ ତ ଜାଣିଗଲେ ସାଉଣ୍ଡ। ଦେନ୍ ଦେଖିବା ଆମେ ପିଓର ଭାୱେଲ୍କୁ ଆମେ କେତେ ଭାଗରେ ବିଭକ୍ତ କରିଛନ୍ତି। ତ there are three types: front vowel, back vowel and central vowel. ଏମିତି ଆମେ ତିନି ପ୍ରକାରର ଶ୍ରେଣୀ ବିଭାଗ କରିଛନ୍ତି। ତ କ୍ଲାସିଫିକେସନ୍ ଅଫ୍ କନସୋନାଣ୍ଟ ସାଉଣ୍ଡ, ତ କ୍ଲାସିଫିକେସନ୍ ଅଫ୍ କନସୋନାଣ୍ଟ ସାଉଣ୍ଡ, ତାକୁ ମଧ୍ୟ place of articulation and manner of articulation. Consonant sound ବା ବ୍ୟଞ୍ଜନ ଧ୍ୱନିକୁ ଆମେ ମଧ୍ୟ ଦୁଇ ଭାଗରେ ବର୍ଗୀକରଣ କରିଛନ୍ତି। ଗୋଟେ ହେଲା ଆପଣଙ୍କର place of articulation and manner of articulation. ତ ଆପଣ ମନେ ରଖିବେ, ପ୍ଲେସ୍ ଅଫ୍ ଆର୍ଟିକୁଲେସନ୍ରେ କ'ଣ କ'ଣ ନା bilabial, labiodental, dental, alveolar, post alveolar, palatal, velar, glottal। ଏସବୁ ଆପଣ ହେଉଛି ଆପଣଙ୍କର ପ୍ଲେସ୍ ଅଫ୍ ଆର୍ଟିକୁଲେସନ୍। ଏବଂ ମ୍ୟାନର୍ ଅଫ୍ ଆର୍ଟିକୁଲେସନ୍ କ'ଣ ନା plosive, affricate, fricative, frictionless, nasal, lateral, semi vowel। ତ ଏସବୁ ହେଉଛି ଆପଣଙ୍କର ମ୍ୟାନର୍ ଅଫ୍ ଆର୍ଟିକୁଲେସନ୍। ଆଶା କରୁଛି ଆପଣ ନିଶ୍ଚିନ୍ତ କ୍ଲିୟର ଥିବେ, ପ୍ଲେସ୍ ଅଫ୍ ଆର୍ଟିକୁଲେସନ୍ କ'ଣ ଆଉ ମ୍ୟାନର୍ ଅଫ୍ ଆର୍ଟିକୁଲେସନ୍ କ'ଣ। ଦେନ୍ ଦେଖିବା ଆମେ ସେମି ଭାୱେଲ୍। ତ ସେମି ଭାୱେଲ୍ ଆପଣଙ୍କର ଦୁଇଟି ଅଛି। କ'ଣ କ'ଣ ନା ଆପଣଙ୍କର କ୍ୱେଶ୍ଚିନ୍ ମଧ୍ୟ ଆସେ, ଜେ ଏବଂ ଡବ୍ଲୁ ହେଉଛି ଆପଣଙ୍କର ସେମି ଭାୱେଲ୍। ଜେ, ଡବ୍ଲୁ ଆପଣଙ୍କର ସେମି ଭାୱେଲ୍। ତ ଆଶା କରୁଛି ନିଶ୍ଚିନ୍ତ ଆପଣ କ୍ଲିୟର ଥିବେ ଏବଂ କ୍ଲାସ୍ଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ ଗୋଟେ ମଧ୍ୟ କରିବେ, ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର ଗୋଟେ କରିବେ ଏବଂ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଦେନ୍ ଦେଖିବା ଆମେ ଫୋନୋଲୋଜି କ'ଣ। ତ ଫୋନୋଲୋଜି ହେଉଛି ଷ୍ଟଡି ଅଫ୍ ସାଉଣ୍ଡ। ତ ଫୋନୋଲୋଜି ଆପଣଙ୍କର କ'ଣ ନା ଷ୍ଟଡି ଅଫ୍ ସାଉଣ୍ଡ। ଇଏ ମଧ୍ୟ ଡାଇରେକ୍ଟ କ୍ୱେଶ୍ଚିନ୍ ଆପଣଙ୍କର ଆସିଥାଏ। ଫୋନିମ୍ କ'ଣ ନା ୟୁନିଟ୍ ଅଫ୍ ସାଉଣ୍ଡ, ସାଉଣ୍ଡର ଏକକ, ଶବ୍ଦର ଏକକ ଆପଣଙ୍କର ଫୋନିମ୍। ଏବଂ ମର୍ଫିମ୍ କ'ଣ? Smallest unit of language. ଏସବୁ ଇଂଲିଶ ଲାଙ୍ଗୁଏଜ୍ର କଥା ଆମେ ଡିସ୍କସନ୍ କରୁଛନ୍ତି ବା ଇଂଲିଶ ମେଥଡ଼ କଥା ଆମେ ଡିସ୍କସନ୍ କରୁଛନ୍ତି। ତ ମର୍ଫିମ୍ କ'ଣ? Smallest unit of language. Morpheme ହେଉଛି ଆପଣଙ୍କର ସ୍ମଲେଷ୍ଟ ୟୁନିଟ୍ ଅଫ୍ ଲାଙ୍ଗୁଏଜ୍। ଭାଷାର କ୍ଷୁଦ୍ରତମ ଏକକ ହେଉଛି ମର୍ଫିମ୍। ଦେନ୍ ଦେଖିବା ସିଣ୍ଟାକ୍ସ। ଆପଣ ଟ୍ରିକଲି ମଧ୍ୟ ମନେ ରଖିପାରିବେ ସିଣ୍ଟାକ୍ସ। ସିଣ୍ଟାକ୍ସ ଏସ୍ରୁ ଷ୍ଟାର୍ଟ ହେଉଛି, ସେଣ୍ଟେନ୍ସ ଷ୍ଟ୍ରକ୍ଚର। ତ ସେଣ୍ଟେନ୍ସ ଷ୍ଟ୍ରକ୍ଚରକୁ ଆମେ ସିଣ୍ଟାକ୍ସ ବୋଲି କହିଥାନ୍ତି। ସିମାଣ୍ଟିକ୍ସ କ'ଣ ନା ସେଣ୍ଟେନ୍ସ ଅଫ୍ ମିନିଂ। ଗୋଟେ ବାକ୍ୟର ଅର୍ଥକୁ ଆମେ ସେ ହେଇପାରେ ୱାର୍ଡ଼ ବା ଫ୍ରେଜେସ୍ର ହେଇପାରେ। ଦେନ୍ ଦେଖିବା ଆମେ ହୋମୋଫୋନ୍। ତ ହୋମୋଫୋନ୍ କ'ଣ? ଆପଣ ତାର ପ୍ରୋନାଉନ୍ସିଏସନ୍ରୁ ଆପଣ ଜାଣିପାରୁଥିବେ କି sound is same but meaning different. ଆପଣ ଏମିତି ୱାର୍ଡ଼ ଅଛି ଇଂଲିଶ ଲାଙ୍ଗୁଏଜରେ, ସାଉଣ୍ଡ ବା ଆପଣ ପ୍ରୋନାଉନ୍ସିଏସନ୍ କରିବା ସମୟରେ ଆପଣମାନଙ୍କୁ ଇକ୍ୱାଲ୍ ଜଣାପଡ଼ିବ, ବଟ୍ ତା'ର ମିନିଂ ହିଁ ଡିଫରେଣ୍ଟ ଥିବ, ତା'ର ଅର୍ଥ ବିଭିନ୍ନ ଥିବ, ଅର୍ଥ ଭିନ୍ନ ଭିନ୍ନ ଥିବ, କିନ୍ତୁ ତା'ର ସାଉଣ୍ଡ ଇକ୍ୱାଲ୍ ଥିବ। ଯେମିତି ଆପଣଙ୍କର ଟୁ, ଆପଣଙ୍କର TWO two, ଏହାର ମିନିଂ ଅଲଗା ଅଛି। ଟୁ ଗୋଟେ ପ୍ରିପୋଜିସନ୍ରେ ଆମେ ବ୍ୟବହାର କରିପାରନ୍ତି ଏବଂ ଏଇ ଟୁ ହେଉଛି, ଏହାର ଅର୍ଥ ହେଉଛି ଦୁଇକୁ ସୂଚାଉଛି। ତେଣୁ ତାକୁ ଆମେ ହୋମୋଫୋନ୍ ବୋଲି କହିଥାନ୍ତି। ଦେନ୍ ଦେଖିବା ହୋମୋଗ୍ରାଫ। ଆପଣ ମନେ ରଖିବେ, ଫୋନ୍ରୁ ଆପଣ ସବୁବେଳେ ସାଉଣ୍ଡକୁ ମନେ ରଖିବେ, ଗ୍ରାଫରୁ ଆପଣ ଲେଖିବାକୁ ମନେ ରଖିବେ। ତ ହୋମୋଗ୍ରାଫ କହିଲେ କ'ଣ? ସେମ୍ ସ୍ପେଲ୍, ତା'ର ଉଚ୍ଚାରଣ ସମାନ ଆସିବ ବା ତା'ର ଲେଖା ସମାନ ଆସିବ, ବଟ୍ ମିନିଂ ଡିଫରେଣ୍ଟ। ଯେମିତି ଆପଣଙ୍କର ଲିଡ୍, ଲିଡ୍, ସି, ସି। ଏ ସି ଅର୍ଥ ସମୁଦ୍ର, ଏ ସି ଅର୍ଥ ଦେଖିବା। ଆଶା କରୁଛି ଆପଣ ନିଶ୍ଚିନ୍ତ କ୍ଲିଅର୍ ଥିବେ। ଦେନ୍ ଦେଖିବା ହୋମୋନିମ୍। ତାମାନେ ବୋଥ୍ ଫୋନ୍ ଆଣ୍ଡ ଗ୍ରାଫ, ଆପଣଙ୍କର ସାଉଣ୍ଡ ସମାନ ଥିବ ଏବଂ ଲେଖା ମଧ୍ୟ ସମାନ ଥିବ, ତାକୁ ଆମେ ହୋମୋନିମ୍ ବୋଲି କହିଥାଉ। ତ ଆଶା କରୁଛି ନିଶ୍ଚିନ୍ତ ଆଜିର ଏଇ ଛୋଟ କ୍ଲାସ୍ଟି ଆପଣଙ୍କୁ ଭଲ ଲାଗିଥିବ ଏବଂ ଆପଣଙ୍କ ସହିତ ଦେଖା ହେବ ପୁଣି ଏକ ନୂତନ କନସେପ୍ଟ କ୍ଲାସ୍ରେ। ତ ନିଶ୍ଚିନ୍ତ ଭଲ ଲାଗିଥିଲେ ଲାଇକ୍ ଗୋଟେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ନିଶ୍ଚିନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ଜୟ ଜଗନ୍ନାଥ, thank you.